ରୂପାରେ ଝଲସିବ ସିଂହଦ୍ୱାର। ଆବଶ୍ୟକ ରୂପା ଯୋଗାଇ ଦେବେ ଦାତା। ରୂପାର ଛାଉଣି ହେବ ବଡ଼ ଦେଉଳର ପ୍ରମୁଖ ଦ୍ୱାର। କୋଟି କୋଟି ଭକ୍ତଙ୍କ ଭାବାବେଗ ସହ ଜଡ଼ିତ ମହାପ୍ରଭୁଙ୍କ ସିଂହଦ୍ୱାର ରୂପା ଛାଉଣିରେ ଝଲସି ଉଠିବ। ଚାନ୍ଦିର ଚମକରେ ଝଲସିବ ଶ୍ରୀମନ୍ଦିର ସିଂହଦ୍ୱାର। ବଡ଼ ଦେଉଳର ଏହି ପ୍ରମୁଖ ଦ୍ୱାରକୁ ରୂପା ଛାଉଣି କରାଯିବ। ଏଥିପାଇଁ ଆବଶ୍ୟକ ରୂପା ସମେତ ଖର୍ଚ୍ଚ ବହନ କରିବେ ଦାତା। ମହାପ୍ରଭୁଙ୍କ ନବଦିନାତ୍ମକ ଯାତ୍ରା ସମୟରେ ହିଁ ଏହି କାମ ଶେଷ କରାଯିବ। ମହାପ୍ରଭୁ ବଡ଼ଦେଉଳରୁ ବାହାରି ପୁଣି ମାଉସୀ ଘରୁ ଫେରିବା ବେଳକୁ ସମାପ୍ତ ହୋଇଯିବ ଏହି ଛାଉଣି କାର୍ଯ୍ୟ। ତେବେ ଏହି ଛାଉଣିରେ କେତେ ରୂପା ଲାଗିବ ତାହା ଜଣାପଡ଼ିନାହିଁ। ଜଣାପଡ଼ିବା ପରେ ଦାତା ସମସ୍ତ ରୂପା ଯୋଗାଇ ଦେବେ। ତେବେ ବଡ଼ ଦେଉଳର ପ୍ରମୁଖ ଦ୍ୱାରରେ ରୂପା ଛାଉଣି କାର୍ଯ୍ୟ ଚାଲୁଥିବା ସମୟରେ ସେବାୟତଙ୍କ ଯିବା ଆସିବା ଓ ନୀତିକାନ୍ତି ସମ୍ପାଦନ ପାଇଁ ଅସ୍ଥାୟୀ ସିଂହଦ୍ୱାର ନିର୍ମାଣ କରାଯିବ। ଏହି ଅସ୍ଥାୟୀ ସିଂହଦ୍ୱାର ନିର୍ମାଣର ଢାଞ୍ଚା, ନିର୍ମାଣ ଶୈଳୀ ଓ ଡିଜାଇନ ସିଂହଦ୍ୱାର ଭଳି ଅକ୍ଷୁଣ୍ଣ ରହିବ। ଏଥିରେ ଯେମିତି ଦୁଇଟି ସିଂହ, ଚୋରା କବାଟ, ଖିଡ଼ିକି ଆଦି ରହିଛି, ସେଥିରେ ମଧ୍ୟ ସେହିଭଳି ରହିବ। ତେବେ ସିଂହଦ୍ୱାର ରୂପା ଛାଉଣି ସମୟରେ ସେବାୟତଙ୍କ ବ୍ୟତୀତ କୌଣସି ଭକ୍ତଙ୍କୁ ସେହି ବାଟ ଦେଇ ଛଡ଼ାଯିବ ନାହିଁ। ଶ୍ରଦ୍ଧାଳୁମାନେ ଉତ୍ତର ଦ୍ୱାର ଦେଇ ମନ୍ଦିର ଭିତରକୁ ପ୍ରବେଶ କରିବେ। 24 ଘଣ୍ଟିଆ ସଶସ୍ତ୍ର ପୁଲିସ ପ୍ରହରା ଏବଂ ସିସିଟିଭି କ୍ୟାମେରା ଲଗାଯାଇ ଏହି କାମ କରାଯିବ। ଏଥିପାଇଁ ଅଭିଜ୍ଞ କାରିଗର ସିଂହଦ୍ୱାର ଅନୁଧ୍ୟାନ କରିଛନ୍ତି। ଡିଜାଇନ କାର୍ଯ୍ୟ ନୀଳାଦ୍ରି ଭକ୍ତ ନିବାସରେ ଓ ଛାଉଣି ବା ସ୍ଥାପନ କାମ ସିଂହଦ୍ୱାରଠାରେ ହିଁ କରାଯିବ। ଏନେଇ ଶ୍ରୀମନ୍ଦିର କାର୍ଯ୍ୟାଳୟରେ ଅନୁଷ୍ଠିତ ବୈଠକରେ ନିଷ୍ପତ୍ତି ନିଆଯାଇଛି। Bureau report, ରାଇଜିଂ ଓଡ଼ିଶା।